ଜେଜେମାଙ୍କ ସହ ଗାଧୋଇବାକୁ ଯାଇ ପ୍ରାଣ ହରାଇଲେ 3 ବର୍ଷ 6 ମାସର ଶିଶୁକନ୍ୟା। ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ କେରେବେଡ଼ା ପଞ୍ଚାୟତ ଅନ୍ତର୍ଗତ ପୁଟିସବାହାଲ ଗାଁରେ। ସୂଚନା ମୁତାବକ, ଆଜି ଗାଧୋଇବା ସମୟରେ ପୁଟିସବାହାଲ ଗାଁର ମୁରଲୀ ବରିହାଙ୍କ ଦୁଇ ପୁଅ ଓ ଦୁଇ ଝିଅଙ୍କୁ ଧରି ସବୁଦିନ ପରି ଜେଜେମା ଗାଁରେ ଥିବା ମାଧବ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଭାଗ୍ୟ ଦୁର୍ବଳତା ହେତୁ ଘଟିଯାଇଛି ଅଘଟଣ। ଜେଜେମା ସବୁଦିନ ଭଳି ଦୁଇ ନାତି ଓ ଦୁଇ ନାତୁଣୀକୁ ଗୋଟିଏ ପରେ ଗୋଟିଏ କରି ଗାଧୋଇ ଦେଇ ଘରକୁ ଆଣନ୍ତି। ହେଲେ ଆଜି ଗୋଟିଏ ପରେ ଗୋଟିଏ କରି ନାତି ନାତୁଣୀମାନଙ୍କୁ ଗାଧୋଉଥିବା ବେଳେ ତୃତୀୟ ନାତୁଣୀ ସରିତାକୁ ଗାଧୋଇ ଦେଇ ପୋଖରୀର ଆଡ଼ିରେ ବସିବାକୁ କହିଥିଲେ ଓ ଅନ୍ୟ ଏକ ନାତୁଣୀକୁ ସାବୁନ ଲଗେଇ ଗାଧୋଉଥିବା ବେଳେ ଆଡ଼ିରେ ବସିଥିବା ନାତୁଣୀ ସରିତାଟି ପୋଖରୀର ପାଣି ଭିତରକୁ ଚାଲି ଯାଇଥିଲେ। ହେଲେ ଯେତେବେଳେ ନାତୁଣୀଟି ପୋଖରୀ ପାଣି ଭିତରକୁ ପଶି ଯାଇଥିଲା, ସେତେବେଳେ ଜେଜେମାଙ୍କ ନଜର ପଡ଼ିନଥିବା ବେଳେ କିଛି ସମୟର ବ୍ୟବଧାନ ପରେ ନାତୁଣୀଟିକୁ ବହୁତ ଖୋଜାଖୋଜି କରିଥିଲେ ଜେଜେମା। ହେଲେ କିଛି ସମୟ ଅତିବାହିତ ହେବା ପରେ ନାତୁଣୀଟି ପାଣି ଭିତରକୁ ଯାଇ ପ୍ରାଣ ହରାଇଥିବା ଦେଖିବାକୁ ପାଇଲେ। ଅତି ଦୁଃଖର ସହିତ ନାତୁଣୀର ମଲା ଶରୀର ପାଣି ଭିତରୁ କାଢ଼ି ପରିବାରକୁ ଖବର ଦେଇଥିଲେ ଜେଜେମା। ଖବର ପାଇ ପରିବାର ବର୍ଗ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ନିକଟସ୍ଥ ପାଟନାଗଡ଼ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପାଟନାଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାଟନାଗଡ଼କୁ ପଠାଇ ଦେଇଛି।
ମୁରଲୀ ବରିହା।
କେନ୍ ଗାଁ ଆଜ୍ଞା?
ପୁଟିସବାହାଲ।
ଆଜ୍ଞା, କାଣା ଏଇଟା ହେଲା କି?
ଇଟା 9 ବଜେ ଆଡ଼େ ମୋର୍ ମା ସାଙ୍ଗେ ଗାଧେଇଥିଲେ ଆରୁ ସେ ପଛଆଡ଼େ ଛିଙ୍ଗଲିଟା ଦେଖିନି ପାରିଲା ଯେ ପାନି ବୁଡ଼ି ମଲା କିନି।
କିଏ ବୁଡ଼ି ମଲା?
ସେ ମୋର୍ ଝିଅଟା।
ନା କେନ୍? ସେ ଝିଅ ନା କେନ୍?
ସବିତା ବରିହା। 3.5 ବରଷ। ସବୁଦିନ ନେଉଥିଲେ। ହଏ, ସବୁଦିନ ନେଉଥିଲେ ଆଜ୍ଞା, ହେଟା କେଁ ଠକମୁ? ହଁ, ଆଜି ଦେଖିନି ପାରିଲେ କିନ୍ତୁ ସେ ପଛଆଡ଼େ ଛିଙ୍ଗଲି ଗଲା। ହଏ, ଭିତରେ ପଲେଇଗଲା।
ଆପଣ କେତେବେଳେ ସୁର ପାଇଲେ?
ହେ ସାଙ୍ଗେ ସାଙ୍ଗେ ସରି ପାଇନେ ଯେ।
ଫିର୍ କିଛି ଆଉଛି?
ହଏ। ନି ଥେଇ ନା ଆଜ୍ଞା। ହଏ, ବୁଡ଼ି ମରିଥିଲା ନା, ଜିଭ୍ ମାନେ ତ କଲା ହେଇଯାଇଥିଲା ନା।
ନମସ୍କାର, ମୁଇଁ ପ୍ରତ୍ୟୁଷ ରଞ୍ଜନ ବାଗ। ମୋର୍ ମା ସରପଞ୍ଚ ଅଛନ୍ କେରବେଡ଼ା ଜିପିରେ ଏବଂ ଗାଁ ନାଁ ହଉଛେ ଆଜ୍ଞା ପୁଟିସବାହାଲ। ଇନ ସକାଳେ 9 ବଜେ ତାଙ୍କର ଆଈ ସହିତ ଚାରିଟା ଛୁଆ ଗାଧୋଇବାକୁ ଆଇଥିଲେ। ସେଥିରେ 3 ନମ୍ବର ଛୁଆ ସବିତା ବରିହା, 3.5 ବର୍ଷ ତାଙ୍କର ବୟସ ହଉଛେ, ସେ ପାଣିରେ ବୁଡ଼ି ମୃତ୍ୟୁବରଣ କଲେ ଆଜ୍ଞା। ଏଠାକୁ ପୋଲିସ ସାର୍ ଆଇଛନ୍, ଇନଭେଷ୍ଟିଗେସନ୍ କଲେ, ସେ ଛୁଆକେ ଦେଖିଲେ, ତାରପରେ ଆର୍ ମ୍ୟାଡ଼ାମ୍ ଆସିବେ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।